ଜୀବନ୍ତ ହେଉଛି ମୂର୍ତ୍ତି, ତୁଳି ଧରିଲେ କଥା କହୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ଜୀବନ ଦେଉଛି_ରଙ୍ଗ_ତୂଳୀ, ବିଶ୍ଵ ଦେଖୁଛି ଗୋପାଳଙ୍କ କଳା କାରିଗରୀ। ଦର୍ଶକ ବନ୍ଧୁ, ଖଣ୍ଡ ବିଖଣ୍ଡ ଚକ୍, ଫାଇବର କିମ୍ବା ସିମେଣ୍ଟ, ଗୋପାଳ ସାମଲଙ୍କ ମାୟାବୀ ହାତର ସ୍ପର୍ଶ ହେଲେ ମୂର୍ତ୍ତି ସବୁ ଜୀବନ୍ତ ହୋଇପଡ଼ୁଛି। ଗାଁ ଚାଟଶାଳୀର ଏକ ମାଟି ଘରୁ ଆମେରିକା ପର୍ଯ୍ୟନ୍ତ ଓଡ଼ିଶାର କଳାକୁ ପହଞ୍ଚାଇବାରେ ଏହି ଯୁବ କଳାକାର ସଫଳ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡାକୁଟି ପଞ୍ଚାୟତ ଶୋରିଷ ଢିହ ଗ୍ରାମର ରତ୍ନାକର ସାମଲଙ୍କ ପୁଅ ଗୋପାଳ ସାମଲ ପିଲାଦିନରୁ ହିଁ ରଙ୍ଗ ତୁଳୀକୁ ସାଥୀ କରିଥିଲେ। ଆଉ ଏବେ ସେହି ପ୍ରତିଭା ସମଗ୍ର ବିଶ୍ୱରେ ଓଡ଼ିଆ କଳାକୁ ଏକ ଭିନ୍ନ ପରିଚୟ ଦେଇଛି। ତାଙ୍କ ଦ୍ୱାରା ଫାଇବରରେ ନିର୍ମିତ ଶିବ, ହନୁମାନ, ସରସ୍ୱତୀ, ରାମ, ସୀତା ଭଳି 8ରୁ 10 ଫୁଟିଆ ମୂର୍ତ୍ତି ନେବାକୁ ଆମେରିକାରୁ ଆସୁଛି ବରାଦ। ଆଉ ବରାଦ ଆସିବା ପରେ ମନଧ୍ୟାନ ଦେଇ ମାସ ମାସ ଧରି ନିର୍ମାଣ କରୁଛନ୍ତି ମୂର୍ତ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପୂର୍ବରୁ ତାଙ୍କ ହାତ ତିଆରି ମୂର୍ତ୍ତି କାନାଡା, ଇଂଲଣ୍ଡ ଓ ନେଦରଲ୍ୟାଣ୍ଡ ଭଳି ଦେଶକୁ ପଠାଯାଇଛି। କଲମର କାଳି ହେଉ କି ରଙ୍ଗର ତୁଳି, ପ୍ରତ୍ୟେକ କାର୍ଯ୍ୟ ତାଙ୍କ ନିଖୁଣ ଶିଳ୍ପ ସୃଷ୍ଟିର ଆଲୋକ ବିକିରଣ କରୁଛି।
ଯୋଉ ମୂର୍ତ୍ତି ଅଛି ଆପଣ ଦେଖୁଛନ୍ତି, ଦୁର୍ଗା ଆଉ ଯୋଉ ଶିବଙ୍କର ଅଛି, ଗଣେଶ, ସୂର୍ଯ୍ୟ ଭଗବାନ ଆଉ ରାମ, ସୀତା, ହନୁମାନ ଏମିତି ଅଛି ମୂର୍ତ୍ତି। ଏଇସବୁ ଯିବ ସୁରିନାମ ଯିବ ଆଉ କିଛି ନେଦରଲ୍ୟାଣ୍ଡ ଯିବ। ସାଉଥ ଆମେରିକାର ସୁରିନାମ ଆଉ ନେଦରଲ୍ୟାଣ୍ଡ ଯିବ, ହଲାଣ୍ଡ। ଏ ତ ଗୋଟେ ବର୍ଷ ହେଲା ମୋତେ ଦେଇଥିଲେ, ଅର୍ଡ଼ର ଦେଇଥିଲେ ସେ ଜଣେ ସ୍ୱାମୀ ରାଘବାନନ୍ଦ। ତାଙ୍କ ସେଠି ଆଶ୍ରମ ଅଛି, ସେଠିକା ଲୋକ ସେ। ସେ ମୋତେ ଗୋଟେ ବର୍ଷ ପୂର୍ବରୁ ଦେଇଥିଲେ ଅର୍ଡ଼ର। ସେଇଟା ବନା ଚାଲିଛି, ତ ସରିବା ପରେ ଲାଷ୍ଟ ପ୍ୟାକ୍ ହବ ମୂର୍ତ୍ତି ଆଉ।
ରୁଷ ୟୁକ୍ରେନ ଯୁଦ୍ଧର ଭୟାବହ ପରିସ୍ଥିତିକୁ ନେଇ ସେ ତିଆରି କରିଥିବା ବାଲୁକା ଚିତ୍ର ସାରା ବିଶ୍ୱରେ ଶାନ୍ତି ଓ ସଚେତନତାର ମାର୍ଗଦର୍ଶନ ଦେଇଥିଲା। ଛୋଟ ବୟସରୁ ଖେଳନାରୁ ସେ ଅଧିକ ଧରୁଥିଲେ ରଙ୍ଗ ତୁଳି, ଆଉ ସେଇ ରଙ୍ଗ ତୁଳି ଆଜି ତାଙ୍କୁ ପରିଚୟ ଦେଇଛି। ଗାଁର ଯୁବକଟି ଆଜି ଭାରତର ପଞ୍ଜାବ, ଗୁଜୁରାଟ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହରିଦ୍ୱାର ପର୍ଯ୍ୟନ୍ତ ନିଜ କଳାକୃତିର ମୁଦ୍ରା ଛାଡ଼ି ପାରିଛନ୍ତି। ବିଦେଶରେ ମଧ୍ୟ ତାଙ୍କ ମୂର୍ତ୍ତି କଳା ପ୍ରଶଂସା ଅର୍ଜନ କରୁଛି। ଏହି ନିକଟରେ ସେ ଆମେରିକା ପାଇଁ 400 ଭାରତ ମାତା ମୂର୍ତ୍ତି ପ୍ରସ୍ତୁତ କରି ପଠାଇ ସାରିଛନ୍ତି।
ନମସ୍କାର, ମୁଁ ମାନସୀ ସାମଲ କହୁଥିଲି। ମୁଁ ଛୋଟବେଳୁ ଦେଖି ଆସୁଛି ସେ ମୂର୍ତ୍ତି ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଛୋଟବେଳୁ। ଆଉ ତାଙ୍କ ମୂର୍ତ୍ତି ବି ମାନେ ଏତେ ଦେଖିବାକୁ ବହୁତ ସୁନ୍ଦର, ଆଶ୍ଚର୍ଯ୍ୟଜନକ। ଯିଏ ଦେଖିବ ଥରେ ବି ତାଙ୍କ ମନ ବହୁତ ଖୁସି ହେଇଯିବ। ଆଉ ତାଙ୍କ ଆର୍ଟ ଗୁଡ଼ା ବହୁତ ନିଖୁଣ ଭାବେ ହୋଇଥାଏ, ଗୋଟେ କି ଏପଟ ସେପଟ କୋଉଠି ମିଷ୍ଟେକ୍ ନଥିବ ତାଙ୍କ। ମୋତେ ତ ବେଶୀ ବହୁତ ଭଲ ଲାଗେ ତାଙ୍କର ମାଟିରେ ଯୋଉ କାରୁକାର୍ଯ୍ୟ କରନ୍ତି ତାକୁ, ସେଗୁଡ଼ିକ ମୋତେ ବହୁତ ଭଲ ଲାଗେ।
ମୂର୍ତ୍ତି ନିର୍ମାଣ ସହ ଖଣ୍ଡ ବିଖଣ୍ଡିତ ଚକ୍ ଖଡ଼ିରେ ସେ ଚଳଚ୍ଚିତ୍ର ଜଗତର ସ୍ୱର୍ଗତ ମିହିର ଦାସ, ଲତା ମଙ୍ଗେଶକର, ସ୍ୱାମୀ ବିବେକାନନ୍ଦ, ସୁଭାଷ ବୋଷ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ରକୁ ଅତି ନିଖୁଣ ଭାବରେ ଜୀବନ୍ତ କରି ନିର୍ମାଣ କରିଛନ୍ତି। ଓଡ଼ିଶା ମାଟିର ବାସ୍ନା, ଭାବନାର ରଙ୍ଗତୋଳି ଓ ତାଙ୍କ ସୃଜନଶୀଳତାରେ ପ୍ରସ୍ତୁତ କରିଥିବା ମୂର୍ତ୍ତିଗୁଡ଼ିକ ଆଜି ଓଡ଼ିଆ ପରମ୍ପରାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇ ପାରିଛି। ଏଣୁ ଗୋପାଳ କୁହନ୍ତି, ମୋ ଜୀବନ ରଙ୍ଗ ତୂଳୀ କେବେ ଛାଡ଼ିବିନି, ତାକୁ ଧରିଥିବେ ଜାବୁଡ଼ି। ତାଙ୍କର ଏହି କଳାକୃତି ଆଗାମୀ ଦିନରେ ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ସରକାରଙ୍କ ସହଯୋଗ ପ୍ରୋତ୍ସାହନ ମିଳିଲେ ଶୋରିଷ ଡିହର ଏହି ଓଡ଼ିଆ ପୁଅ ବିଶ୍ୱ ମଞ୍ଚରେ ଆଉ ବଡ଼ ସଫଳତା ଶିଖର ଛୁଇଁ ପାରିବେ ବୋଲି ଗାଁ ଲୋକେ କହିଛନ୍ତି।
ନରେଶ କୁମାର ଗାହାଣ। ସେ ଆଗରୁ ଏଇଠି ତ ତିଆରି କରୁଥିଲେ। ତାଙ୍କ ଜେଜ ସେତେବେଳେ ଟାଇମ୍ରେ କାଦୁଅରେ ଭାଲୁକୁଣି ସବୁ ତିଆରି ହେଉଥିଲା। ସେଇଆକୁ ଦେଖି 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 ପିଲାବେଳୁ, ବହୁତ ପିଲାବେଳୁ ସେ କଲେଣି। 10-15 ବର୍ଷ ଭିତରେ ସେ ଧୀରେ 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 ସେଗୁଡ଼ା ସବୁ କାମ ଦେଖି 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 କାମ ଶିଖିଲେ। ତାପରେ ବାହାରକୁ ଏଇ କିଛି ବର୍ଷ, 10 ବର୍ଷ ଭିତରେ ଦିଲ୍ଲୀରେ କ'ଣ କାମ କରୁଥିଲା ସେଇ ମୂର୍ତ୍ତି କାମ। ତାପରେ ତ ବିଦେଶକୁ ଧୀରେ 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 ଗୋଟେ ଗୋଟେ ଆସିଲା ଏମିତି ଅର୍ଡ଼ର ଆଉ କ'ଣ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.